ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବିଦା କରି ଏବେ ମହାଭୁଲ କରିଦେଇଛି ଜାତୀୟ କଂଗ୍ରେସ। ସୁରଙ୍କୁ 6 ବର୍ଷ ପାଇଁ ଦଳରୁ ବିଦା କଲାନି ଯେ ବିଜେଡି ପାଇଁ କାମ କରିବାକୁ ସୁର ରାଉତରାୟଙ୍କୁ କଂଗ୍ରେସ ଏବେ ଲାଇସେନ୍ସ ଦେଇଦେଲା। ଏବେ ସୁର ରାଉତରାୟ ଖୁଲମ ଖୁଲା ବିଜେଡି ପାଇଁ ପ୍ରଚାର କରିବେ। କଂଗ୍ରେସର ଭୋଟକୁ ଏବେ ସୁର ରାଉତରାୟ ସମସ୍ତଙ୍କୁ ଦେଖେଇ ଦେଖେଇ ଏବେ ବିଜେଡ଼ିକୁ ଦେଇଦେବେ। ସୁର ରାଉତରାୟ ଆଗରୁ ଅନ୍ତତଃ ପକ୍ଷେ କଂଗ୍ରେସରେ ଥିଲେ ବୋଲି ପୁଅ ପାଇଁ ଲୁଚା ଚୋରାରେ ପ୍ରଚାର କରୁଥିଲେ, କିନ୍ତୁ ଏବେ ସୁର ରାଉତରାୟ ଆଉ ଲୁଚା ଚୋରା ନୁହେଁ, ସିଧା ଖୁଲୁମ ଖୁଲା ପୁଅ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ। କଂଗ୍ରେସ ଏବେ ସୁର ରାଉତରାୟଙ୍କୁ ଦଳରୁ ବାହାର କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସୁର ରାଉତରାୟଙ୍କ ଗୋଡ଼ରୁ କଂଗ୍ରେସ ଏବେ ତାର ବେଡ଼ି ଖୋଲିଦେବା ପରେ ସୁର ରାଉତରାୟ ଏବେ ସ୍ୱାଧୀନ ହୋଇଯାଇଛନ୍ତି, ଆଉ ଲଗାମ ଛଡ଼ା ଭାବରେ ସେ ବିଜେଡ଼ିକୁ ସପୋର୍ଟ କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ସୁର ରାଉତରାୟ କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି। 6 ବର୍ଷ ପାଇଁ ତାଙ୍କୁ ବହିଷ୍କାର କରିଛି AICC ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନେଇଛି AICC। ଆଉ AICC ପକ୍ଷରୁ ଏନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ତେବେ ସୁର ରାଉତରାୟଙ୍କୁ ପୂର୍ବରୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ହେଲେ ନୋଟିସ୍ରେ ସେ କହିଥିଲେ, ମୁଁ ଅନ୍ୟ ଦଳ ପାଇଁ ପ୍ରଚାର କରିନି, ମଲା ଯାଏଁ କଂଗ୍ରେସରେ ରହିବି। ମୋ ପୁଅ ବିଜେଡି ପ୍ରାର୍ଥୀ ହୋଇଛି, ପୁଅ କଥା ଯିଏ ପଚାରିବ ମୁଁ ହଁ ବୋଲି କହିବି ବୋଲି ସୁର ରାଉତରାୟ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି ଆଉ ମରିବା ଯାଏଁ କରିବି ବୋଲି କହିଥିଲେ ସୁର ରାଉତରାୟ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲି ଏବଂ ରହିବି ବୋଲି କହିଥିଲେ ସୁର ରାଉତରାୟ। କିନ୍ତୁ ଦଳ ପକ୍ଷରୁ ଏବେ ତାଙ୍କୁ ବହିଷ୍କାର ଆଦେଶ ଦିଆଯାଇଛି। ତେଣୁ ସୁର ରାଉତରାୟ ଏବେ ନିଜ ପୁଅ ତଥା ବିଜେଡ଼ିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଖୁଲ୍ଲମ ଖୁଲା ପ୍ରଚାର କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସୁର ରାଉତରାୟଙ୍କ ବିଦାୟ କଂଗ୍ରେସକୁ କେତେ କ୍ଷତି ଆଣିଦେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.